ବିହାରୀ ସମ୍ପ୍ରଦାୟର ଲୋକେ ଆନନ୍ଦ ଉଲ୍ଲାସର ସହ ଛଟ୍ ପର୍ବ ପାଳନ କରିଛନ୍ତି। ଶ୍ରଦ୍ଧାଳୁମାନେ ପୋଡା ଅସ୍ତିଆ, ବେଲଗଡ଼ିଆ ଆଦି ସ୍ଥାନରେ ବୁଢ଼ାବଳଙ୍ଗ ନଦୀ କୂଳରେ ପହଞ୍ଚି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ପୂର୍ବକ ପୂଜାର୍ଚ୍ଚନା କରିଛନ୍ତି। 3 ଦିନ ଧରି ପୂଜାର୍ଚ୍ଚନା ହେଉଥିବା ବେଳେ ଶୁକ୍ରବାର ଏହା ଶେଷ ହୋଇଛି। ମହିଳାମାନେ ଉପବାସ ରହି ଗୁରୁବାର ସନ୍ଧ୍ୟାରେ ଅସ୍ତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଥିବା ବେଳେ ଶୁକ୍ରବାର ବଡ଼ିଭୋରରୁ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ ପୂର୍ବକ ଧୂପ, ଦୀପ, ନୈବେଦ୍ୟ ସମର୍ପଣ କରି ପୂଜା ସମ୍ପନ୍ନ କରିଛନ୍ତି। ବିହାରୀ ସମ୍ପ୍ରଦାୟର ଏହା ଏକ ବଡ଼ ପୂଜା ହୋଇଥିବା ବେଳେ ନିଷ୍ଠାର ସହ ଏହା ପାଳନ ହୋଇଛି। ବାହାରେ ଥିବା ପରିବାର ଲୋକେ ମଧ୍ୟ ଘରକୁ ଆସିଥିବା ବେଳେ ସମସ୍ତ ସଦସ୍ୟଙ୍କ ସୁଖ, ଶାନ୍ତି, ଉନ୍ନତି ପାଇଁ ପୂଜା କରାଯାଉଛି। ଘରେ ତିଆରି ବିଭିନ୍ନ ପ୍ରକାରର ପିଠା, ମିଠା, ପ୍ରସାଦ, କ୍ଷୀରି, ପାଚିଲା କଦଳୀ କାନ୍ଦି ସହ ଛଟ୍ ଦେବୀଙ୍କ ମୁଖ୍ୟ ଭାବେ ମଇଦାରୁ ପ୍ରସ୍ତୁତ ଠେକୁଆ ଭୋଗ ସୂର୍ଯ୍ୟ ଭଗବାନଙ୍କ ନିକଟରେ ଲାଗି ହୋଇଥିଲା। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଏହି ପର୍ବକୁ ହିନ୍ଦୁ ରୀତିନୀତି ଅନୁଯାୟୀ ପାଳନ ହୋଇଥାଏ। ଏହି ପୂଜାରେ ମୁଖ୍ୟତଃ ସୂର୍ଯ୍ୟଦେବଙ୍କୁ ଉପାସନା କରାଯାଇଥାଏ। ଏହି ପର୍ବର ଶେଷ ଦିବସରେ ସମସ୍ତ ବିହାରୀ ସମ୍ପ୍ରଦାୟର ଲୋକେ ଭକ୍ତି ଭାବନାର ସହ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ସମର୍ପଣ କରି ସୂର୍ଯ୍ୟଙ୍କ ପୂଜାର୍ଚ୍ଚନା କରିଥାନ୍ତି। ଛୋଟଠାରୁ ଆରମ୍ଭ କରି ବୟସ୍କ ନଦୀ କୂଳରେ ବିହାରୀ ସମ୍ପ୍ରଦାୟର ବିଭିନ୍ନ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା।
ବଡ଼ ନିଷ୍ଠାର ସହ ପାଳନ ହୁଏ ଏ ପର୍ବ ଆମର। ଏ 2-3 ଦିନର ପର୍ବ, ଘରେ ବଡ଼ ଖୁସିର ମାହୋଲ ଥାଏ, ବୁଝିଲ?
ଯେତେ ସବୁ ବାହାରୁ ଥାଆନ୍ତି ସବୁ ଆସନ୍ତି।
ଆଉ ସବୁ ସବୁ ଆମର ରିଲେଟିଭ ଯେତେ ସବୁ ଅଛନ୍ତି, ସମସ୍ତେ ଆସନ୍ତି।
ଆମର ଏଇଟା ଛଟ୍ ପର୍ବ ସବୁଠୁ ବିହାରୀ ମାନଙ୍କର ବଡ଼ ପର୍ବ। ଯେତେ ସବୁ ବାହାରେ ଥାଆନ୍ତି ଆମର ବନ୍ଧୁ ବାନ୍ଧବ ସବୁ ଆସନ୍ତି। ଏଟାକୁ ବହୁତ ଉତ୍ସବ ହିସାବରେ ଆମେ ବହୁତ ଖୁସିରେ ୟାକୁ ପାଳନ କରୁ। 36 ଘଣ୍ଟା ଏଟା ଉପାସ ରୁହନ୍ତି ସବୁ। ତେଣୁ ଆକୁ ଆମେ ସବୁ ଇଏ ଅନୁସାରେ ଆମେ ପାଳନ କରେ। ଆଉ ଏଇଟା ପାଇଁ ଆମର ଆଜି ଯେ ଘାଟଟାର କାମ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆଉ 1 ନମ୍ବର କାଉନସିଲର ବହୁତ ସହଯୋଗିତା ଅଛି। ଆଜି ଘାଟର ସଫାସୁତୁରା ରାସ୍ତା ତିଆରି ହେଇଛି, ପୁରା ଏକଦମ ସଫାସୁତୁରା। ତା ପାଇଁ ଆମେ ସବୁ ଆମର ସପରିବାର ବହୁତ ଖୁସି। ତେଣୁ ଏଇ ଟାଇପ୍ର ଆଉ କିଛି ଆମ ଡେଭଲପ୍ ହେଲେ ଆମର ସବୁ ବର୍ଷ ଏଠି, ଆଜି ନାଇଁ 100 ବର୍ଷ ହେଲାଣି, ଆମର ବାପା ଘୋଷ ବାପା ମୂଳରୁ ଆମର ଏଠି ଚାଲି ଆସିଛି ଏଇଟା ପର୍ବଟା। ତେଣୁ ଏ ଘାଟଟାକୁ ଆଉ ଟିକେ ଡେଭଲପ୍ କଲେ ଆମେମାନେ ଆଉ ଟିକେ ଖୁସି ହେବା, ସବୁ ପରିବାର ଟିକେ ଭଲରେ ରହିବା।